ବାପା।
କଣ କହୁଥିଲୁ ମା?
ଆପଣଙ୍କର ପୁଅ ଗୋଟେ ଭାକୁର ମାଛ ଆଣିଥିଲେ, ସେଇ ତରକାରୀ ଟିକେ ଆଣିଥିଲି।
ଏଠିକି କାହିଁକି ଆଣିଲୁ? ଏକାବେଳେ ଭାତ ସାଙ୍ଗରେ ଖାଇଥାନ୍ତି।
ମୁଁ ଜାଣେ ଆପଣଙ୍କୁ ମାଛ ତରକାରୀ ବହୁତ ଭଲ ଲାଗେ, ହେଲେ ସମସ୍ତଙ୍କ ଭିତରେ ତ ଆପଣଙ୍କୁ ବେଶୀ ଦେଇପାରିବିନି, ସେଇଥିପାଇଁ କଣ୍ଟା ବାଛି ଚାମଚ ପକେଇ ନେଇ ଆସିଛି। ନେଲେ ଆପଣ ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ।
ଚାମୁଚି? ଚାମୁଚି ତ ବଡ ଲୋକଙ୍କର ହାତ ମା। ଆମ ଗରିବଙ୍କ ପାଇଁ ଆମ ହାତ ହଉଛି ଜଗନ୍ନାଥ। ତୁ ମୋର ଏତେ ସେବା ଯତ୍ନ କରୁଛୁ, ମନ ଜାଣି ଖାଇବାକୁ ଦଉଛୁ, ମୁଁ କଣ ଦେଇ ତତେ ଆଶୀର୍ବାଦ କରିବି ମା?
ମତେ ଏଇ ଆଶୀର୍ବାଦ କରନ୍ତୁ ବାପା, ଆର ଜନ୍ମରେ ମୁଁ ଯେମିତି ପୁଣି ଥରେ ଆପଣଙ୍କର ବୋହୂ ହେଇ ଆସି ମନ ଭରି ଆପଣଙ୍କର ସେବା କରିପାରେ।
ମା।
ଖାଇଦିଅନ୍ତୁ ବାପା।
ହଁ, ଦେଖିଲୁ ତୋ ଶାଶୁ ସାନ୍ତାଣୀ କୋଉଠି?
ବୋଉ ଆଉ ମାମୁଁ ସିଆଡ଼େ ଗପ କରୁଛନ୍ତି, ଆପଣ ଖାଆନ୍ତୁ, ମୁଁ ନଜର ରଖିଛି। ଆପଣ ଖାଆନ୍ତୁ। କେମିତି ହେଇଛି ବାପା?
ବଡ ବଢିଆ ହେଇଛି।
ଆଉ ଟିକେ ନବୁ?
ଦଉନୁ। ହେଇଛି ମନୁ ଭାଇ, ମୋ ମନଟା ଦୟାର କେଦାର କୁଣ୍ଡ, ମୁଁ କାହାରି ମନରେ କଷ୍ଟ ଦେବାକୁ ଚାହେଁନି। ବଡ ବୋଉ ଯେତେବେଳେ ଏତେ କଷ୍ଟରେ ତିଆରି କରିଛନ୍ତି, ନ ଖାଇଲେ ତାଙ୍କ ମନରେ କଷ୍ଟ ହବ ନାହିଁ।
ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ? ଯା, ଆଉ ଟିକେ ମାଛ ତରକାରୀ ମାମୁଁକୁ ଆଣିକି ଦେ।
ଆଉ ନାହିଁ ବୋଉ।
ନାହିଁ ମାନେ? ଏତେ ଗୁଡେ ତରକାରୀ ହେଇଥିଲା, ଗଲା କୁଆଡେ?
ମାଛ ତରକାରୀ ହଉଛି ବୋଲି ଶୁଣି ନିତୁ ବେଲାଟେ ନେଇଗଲେ।
ହଉ, ଆଉ ତ ଥିବ, ତୁ ତ ଖାଇ ନଥିବୁ, ତୋ ଭାଗଟା ଆଣିଦେ। ଭାଇଟା ମୁହଁ ଖୋଲି ମାଗିଲାଣି।
ମୋ ପାଇଁ ଥିଲେ ଆଉ କହିବାକୁ ପଡିନଥାନ୍ତା, ମୁଁ ନେଇ ଆସିଥାନ୍ତି।
ମୁଁ ଚଣ୍ଡାଳୁଣୀ ଖାଇଦେଲି, ନ ଖାଇଥାନ୍ତି ହେଲେ।
ଠିକ ଅଛି, ବିଜୟ ପାଇଁ ତ ରଖିଥିବୁ, ସେଇଥିରୁ ନହେଲେ ଆଣିଦେ।
ତାଙ୍କ ପାଇଁ ରଖିଥିଲି ଯେ, ହେଲେ ଆପଣ ପଛଥର ମାଗିଲା ବେଳେ ଦେଇଦେଇଛି।
ଟିକିଏ ହେଲେ ବି ନାହିଁ?
ସଞ୍ଜୁଙ୍କ ପାଇଁ ଅଛି, କହିବେ ଯଦି।
ନା ନା, ସେ କି କଥା, ସଞ୍ଜୁ ମୋର ମାଛ ଖାଇବା ପାଇଁ ଖୁବ ଭଲ ପାଏ। ନିତିଆରେ ମନ ଉଣା କରିବୁନି, ଆଉ ଦିନେ ମାଛ କଲେ ମୁଁ ତୋତେ ବେଶୀ କରି ଖାଇବାକୁ ଦେବି, ମୋ ସୁନା ଭାଇଟା ପରା।
ଠିକ ଅଛି ଅପା।
ବାପା, ଆପଣ ନ ଖାଇ ବସି ରହିଲେ ଯେ?
ହଁ ହଁ, ଖାଉଛି।
ବୋଉ, ଏ ବୋଉ।
ଆରେ ଅଜୁ, ଚିଠି ନାହିଁ ପତ୍ର ନାହିଁ, ହଠାତ୍?
ଆରେ ହୁଳୁହୁଳି ପକାও, ଶଙ୍ଖ ବଜାଅ, ବଡ ଭାଉଜ ବନ୍ଦେଇବାକୁ ଜଲ୍ଦି ରେଡି ହେଇଯାଅ।
ବନ୍ଦେଇବି କାହାକୁ? ତମକୁ?
ଭାଉଜ, ଏଥର ମୁଁ ଏକୁଟିଆ ଆସିନି, ଏ ଘରର ସାନ ବୋଉକୁ ସାଙ୍ଗରେ ନେଇକି ଆସିଛି। କେମିତି ଚମକେଇଲି?
ମତେ ନ ଜଣେଇ ତୁ ବାହା ହେଇଗଲୁ?
ଆଲୋ, ମୁଁ କଣ ନିଜେ ଜାଣିଥିଲି? ଭାଉଜ ଗଲ, କଣ ସବୁ ବିଧି ସିଧି ଅଛି, ଜଲ୍ଦି ସାରି ପକାଅ।
ସିଏ କୋଉଠି?
ଗାଡିରେ ଅଛି ପରା।
କି ଯେ ବୁଦ୍ଧି ତମର, ବାହାରେ ବସେଇ ଦେଇ ଆସିଛ।
ମୁଁ ଏ ବାହାଘର ମାନିବିନି।
ଭାସିଗଲା ସେଇଠୁ। ଯିଏ ବାହା ହେଇଛି ସିଏ ତ ମାନୁଛି। ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ହାୟ ହାୟ ହାୟ, ମୋ କପାଳରେ ଏଇଆ ଲେଖା ଥିଲା। ବଡ ପୁଅ ବାହା ହେଲା ଯେ କାଣି କଉଡ଼ିଟିଏ ବି ଆଣିଲାନି, ଆଉ ମଝିଆ ପୁଅ ତ ଲଭ ମ୍ୟାରେଜ କଲା।
ଆହେ ଲାଭ ମ୍ୟାରେଜ ନୁହେଁ, କୁହ ଲୋକସାନ ମ୍ୟାରେଜ।
ହେଇଛି, ମଞ୍ଜି କଥାଟା କହିଲେ ମନୁ ଭାଇ।
ଚୁପ୍, ଚୁଡ଼ାକୁ ଗୁଡ଼ ସାକ୍ଷୀ। କେତେ ଆଶା କରିଥିଲି ସାନ ପୁଅ ବେଳକୁ ଟିଭି, ଫ୍ରିଜ, ନଗଦ ଟଙ୍କା ପାଇବି। କେଡ଼େ ମନ କରିଥିଲି ଟିକିଏ ଥଣ୍ଡା ପାଣି ପିଇବି, ହେଲେ।
ହଉ, ଏବେ ମୁଣ୍ଡଟା ଟିକେ ଥଣ୍ଡା କର। ନୂଆ ବୋହୂଟିଏ ଆସିଛି, ଆସୁ ଆସୁ ତୁମେ ଆଉ ତାକୁ ନିଜ ରୂପ ଦେଖାଅନି, ବୁଝିଲ? ନହେଲେ ସେ ଭାବିବ ଇଏ କୋଉ ଚିଡ଼ିଆଖାନାରେ ପହଞ୍ଚିଗଲି ରେ ବାବା।
ବେଶୀ କଥା କୁହନି। ମାସକୁ 300 ଟଙ୍କା ଦଉଛି, କୋଉ ସାହସରେ ବାହା ହେଇଗଲା? ମୂଷାଟେ ପଛରେ ଗୋଟେ କୁଲାଟେ।
ଆଚ୍ଛା ବାପା କହିଲ, ମୁଁ 300 ଟଙ୍କା ଦଉଛି, ହେଲେ ଏଠି ରହୁନି କି ଖାଉନି। ମୋ ରିପ୍ରେଜେଣ୍ଟେଟିଭ ହେଇ ଯଦି ତମ ସାନ ବୋଉ ଏଠି ରହିଲା।
କୋଉ ବଂଶର, କାହା ଝିଅ, ଜାତି ଗୋତ୍ର କିଛି ନ ଜାଣି ନ ଶୁଣି।
ଓହୋ, ସେସବୁ ଜାଣି କି ଲାଭ? ତମକୁ ବାହା ହେଲା ବେଳେ ଜାତି ଗୋତ୍ର ତିଥି ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ ଦେଖିକିରି ବାହା ହେଇଥିଲି, ହେଲେ ସେଥିରେ ମୋର ଲାଭ କଣ ହେଲା?
କଣ ମାମୁଁ, ଭାରି ଖୁସି? ଅପା ଠାକୁରାଣୀଙ୍କ ମନ୍ଦିରରେ ଆଉ କେତେ ଦିନ ଅଧିଆ ପଡିବ? ଆଁ?
ଅଧିଆ ପଡି ପଡି ସେ ଜଗନ୍ନାଥ ମନ୍ଦିରଙ୍କ କୁତାମ ଚଣ୍ଡୀଙ୍କର ପୁରୁଷ ଅବତାର ପାଲଟି ଗଲେଣି। ଭୋଗରୁ ଭାଗ ନ ପାଇଲେ ସବୁ ମାରା କରିଦଉଛନ୍ତି।
ହେଇଛି, ତାପରେ ତ ସବୁ ମୋର ଆଉ।
ବୋଉ, ଦେଖିଲେ କି ସୁନ୍ଦର ମୁହଁ, ସାକ୍ଷାତ ସରସ୍ୱତୀ।
ତୁ ଦେଖ, ମୋର ଦେଖିବା ଦରକାର ନାହିଁ।
ନାଇଁ ନାଇଁ, ନର୍ଭସ ହବାର କିଛି ନାହିଁ, ତମ ମାଇଙ୍କର ପୁରା ଡୁପ୍ଲିକେଟ।
କି କେଟ୍?
ତୁ ବୋଉ ବୁଝିପାରିବୁନି, ଇଂଲିଶରେ କହିଲି ଯେ ତୁ ୟା ମାଇଙ୍କ ପରି ଭାରି ଶାନ୍ତଶିଷ୍ଟ, ମାଛିକି ବି ମହକ ହିଁ ଜାଣିନୁ।
ହେଇଛି ଭଣଜା, ତୁ ତ ହାତକୁ ଦି ହାତ ହେଇଗଲୁ, ହେଲେ ମୁଁ ଯେମିତି ସେମିତି ରହିଗଲି। ହେଇଛି ଅପା ଭାଇ, ତମେ ତ ମୁରବୀ ହେଇ ମୋ କଥା କିଛି ବୁଝିଲନି, ଶେଷକୁ ଓଥଡ଼ା ଭୂତ ହେଇ ତମକୁ ଡରେଇବି ଯେ। ହଁ।
ହଉ ହଉ, ଥୟ ଥ, ଓଥରା ଭୂତ ନ ହବା ଲାଗି ମୁଁ ଉପାୟ ବତେଇଦେବି।
ଉପାୟ ବତେଇ ଦବ? କହୁନ, କୁହ। ଏଇ ମୋ କୁହ କୁହ। ଭାଇ, ତମର କି ବୁଦ୍ଧି!
ମନକୁ ପାଇଲ ତ?
ବାପା, ଆପଣ ହାତ ଧୋଇ ଆସନ୍ତୁ, ଆଶୀର୍ବାଦ କରିବେ। ମୁଁ ବୋହୂକୁ ନେଇ ଭିତରକୁ ଯାଉଛି।
ଭାଉଜ, ଏଇଟା ଟିକେ। ଆଚ୍ଛା ବୋଉ, ମୁଁ ଯାଉଛି।
ଯାଉଛୁ?
ହଁ ପରା, ଭାରି କଷ୍ଟରେ ଅଫିସରୁ 4 ଦିନ ଛୁଟି ନେଇ ଆସିଥିଲି। ପ୍ରଥମ ଦିନ ଗଲା ବାହାଘରରେ, ବାକି 3 ଦିନ ବାହାଘର ପରେ। ଆଉ ଆଜି ଯଦି ନାଇଟ୍ ଡ୍ୟୁଟିରେ ଜଏନ୍ ନ କରେ ତାହେଲେ ଚାକିରି ଗୋଲ। ଆଉ ତୋ ପାଖକୁ 300 ଟଙ୍କା କେମିତି ପଠେଇବି? ଆଉ ମୁଁ ତ ତାକୁ ଟିକେ କହିଦେଇ ଆସେ। ଭାଉଜ, ମୁଁ ଯାଉଛି।
ମାନେ?
ମୋର ପୁରା ଛୁଟି ନାହିଁ। ଭାଉଜ, ମୁଁ ଇଏ ତମକୁ ଲାଗିଲେ।
ମୁଁ ଦେଖିଛି, ଅଭଦ୍ର କୋଉଠିକାର।
ନାଇଁ ମାନେ ମାଇଲାରେ। ଭାଉଜ, ମୁଁ ଯାଉଛି, ଫ୍ୟାକ୍ଟ୍ରିଟା ଏଠି, ନାଇଟ୍ ଡ୍ୟୁଟି ସେଠି।
କିଲୋ, ଦିନଟେ ତ ଅଟକେଇ ରଖିପାରିଲୁନି, ଆଉ ସାରା ଜୀବନ କାନରେ ବାନ୍ଧି ରଖିବୁ କେମିତି?
ହଇଲୋ, ସିଆଡେ ଅଇଁଠା ବାସନ ଗୁଡାକ ଟେବୁଲ ଉପରେ ପଡି ସେମିତି ଶୁଖୁଛି, ଇଆଡେ ଯାସୁ ଆଗରେ ମାତିଛୁ। ଘରେ କେତେଟା ଚାକିରି ରଖିଛୁ ବା?
ମୁଁ ଯାଉଛି ବୋଉ, ତୁ ଏଠି ବସିଥା, ମୁଁ ଆସୁଛି।
ନାଇଁ ଅପା, ଚାଲ ଦି ଜଣ ମିଶି କାମଟା ସାରିଦବା।
ମାଲୋ, କି ପ୍ରେମ ଉଛୁଳି ପଡୁଛି। ଦେଖିବି ଦେଖିବି କେତେ କାମ କରିପାରିବୁ। ଦେଖେ ଦେଖେ, ତୋ ବାପା ମା ସବୁ କି ଜିନିଷ ଦେଇଛନ୍ତି। ଏ କାନଟା କଣ ସୁନା ନା ଇମିଟେସନ?
ମୁଁ ପିଲାଟି ଦିନରୁ ମୋ ବାପା ମାଙ୍କୁ ହରେଇଛି, ମାମୁଙ୍କ ପାଖରେ ହିଁ ମଣିଷ ହେଇଛି।
ସତେ କେଡ଼େ ସୁଲକ୍ଷଣୀ ଝିଅଟିଏ ମ, ବାପ ମାଙ୍କୁ ଖାଇସାରିଛୁ।
ଏଠିକି ଆସି ମୁଁ ମୋ ବାପା ମାଙ୍କୁ ପୁଣି ଫେରି ପାଇଲି।
ବୋପାଲୋ, କି ଚାଟୁ ଭରା କଥା ଲୋ ମା। ଶିଖିନେ ଶିଖିନେ ଲୋ ମଝିଆଣି। ଏଇ ସାରଟା କଲୁ ଦେଖେ।
ଦେଖେ ଦେଖେ ଦେଖେ, ତୋ ସାନ ବୋଉର ବଦନଟା ଟିକେ ଦେଖେ।
ତତେ କିଏ ଖବର ଦେଲା ବା?
ମୁଁ ଗୋଟେ ବାହାଘରକୁ ବାହାରିଥିଲି, ଅଜୁ ଭାଇ ଯାଇ ପହଞ୍ଚିଲା। ମୁହଁଟା ମନ୍ଦ ନୁହେଁ ମ।
ଇଆଡେ ଦେଖେ ମ, ସେ ମୁହଁ ଧୋଇ କଣ ପାଣି ପିଇବୁ? ଦେଖିଲୁ ସେ ହାରଟା ସୁନା ନା ଇମିଟେସନ?
ମତେ ଲାଗୁଛି ଏଇଟା ଇମିଟେସନ। ମୋ ବାହାଘର ବେଳ ହାର ତ ଏବେ ବି ଚକଚକ କରୁଛି, ଆଉ ଏଇଟା ତ ନୂଆ ଜିନିଷ, ପୁଣି ଏମିତି।
ଏଇଟା ମୋ ବୋଉର। ମଲାବେଳେ ହାରଟା ମୋ ମାମୁଙ୍କ ହାତରେ ଦେଇ ଯାଇଥିଲା, ବାକି ସବୁ ସୁଟକେସରେ ଅଛି।
ଦେଖେ ଦେଖେ ଦେଖେ, ଘୁଞ୍ଚ ବା, ସାନ ବୋଉ ତା ବାପ ଘରୁ କଣ କଣ ସବୁ ଆଣିଛି ମୁଁ ଦେଖେ। ଇହି ଶାଢୀ, ଏ ଧଳା ଶାଢୀ, ଛି ଛି, ଏ ଫୁଲଫୁଲିଆ ଶାଢୀ, ଛି, ଏ ଶାଢୀ ଆମ ଘରେ ଚାକରାଣୀ ବି ପିନ୍ଧିବନି ମ, ଛି ଶାଢୀ। ହେ ପାଉଡର, ଛି, ହେ ନାଲି ଶାଢୀ। ଦେଖ ବୋଉ, ମୁଁ କହିଦଉଛି, ଏ ନିଶ୍ଚୟ ଗୋଟେ ଚାକରାଣୀ କି ଭିକାରୀ ଘର ଝିଅ, ନହେଲେ ଝିଅ ବାହାଘର କି ଏମିତି ଶାଢୀ ଦିଏ? କି ଶାଢୀ, ଛି। ମା, ଏଇଟା ଭାରି ସୁନ୍ଦର ହେଇଛି ନୁହେଁ ଭାଉଜ?
ହଁ, ଚଳିବ।
ଦେଖିଲୁ ବୋଉ, ଏଇଟା ମତେ କେମିତି ମାନୁଛି?
ଭାରି ମାନୁଛି।
କିଛି କହୁନ କାଇଁ ମଝିଆ ଭାଉଜ?
ହଁ ହଁ, ଭାରି ଭଲ ଦିଶୁଛି।
ମୁଁ ଏ ଶାଢୀ ନଉଛି, ବାହାଘର ଭୋଜି। ଶୁଣ, ରାତିରେ ଫେରିଲେ ସୁଟକେସଟା ମୁଁ ଟିକନିକ କରି ଦେଖିବି, କିଛି ଲୁଚେଇ ଦବନି। ବୋଉ, ମୁଁ ଯାଉଛି।
ଶାଢୀଟା ରଖିଦିଅ।
ରଖିଦବ? ଶୁଣି ପାରିଲୁନି କି? କହିଲା ପରେ ସେ ଶାଢୀଟା ପିନ୍ଧି ବାହାଘର ଭୋଜିକି ଯିବ।
ଭୋଜିକୁ ଯିବେ ତ ନିଜ ଶାଢୀ ପିନ୍ଧିକି ଯାଆନ୍ତୁ। ବଡ ଘରର ବୋହୂ ଏ ଭିକାରୀର ଶାଢୀ ନେଇ ତ ଟଣା ଉଟରା କାହିଁକି?
ଏ ମା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଶାଢୀଟା ଦେ କହୁଛି।
ଆପଣଙ୍କ ଝିଅ କହିଲେ ଯେ ମୋ ମାମୁଁ ମତେ ଯୋଉ ଶାଢୀଟା ଦେଇଛନ୍ତି, ତାଙ୍କ ଘରର ଚାକରାଣୀ ବି ସେ ଶାଢୀ ପିନ୍ଧନ୍ତିନି। ଆଚ୍ଛା ବୋଉ, ଆପଣ ଝିଅ ବାହା କଲା ବେଳେ ଖଣ୍ଡେ ବି କଣ ଏମିତି ଶାଢୀ ଦେଇନାହାନ୍ତି ଯୋଉଟା ପିନ୍ଧି ସେ ବାହାରକୁ ଯାଇପାରିବେ? ମୁଁ ତ ଦେଖୁଛି ମୋ ମାମୁଙ୍କଠୁ ବି ଆପଣ ଆହୁରି ବଡ ଭିକାରୀ।
କଣ କହିଲ, କଣ କହିଲ? ମୋ ବୋଉକୁ ତମେ କଣ କହିଲ?
ଭାରି ବାଧିଲା ନୁହଁ? ତମେ ଯେତେବେଳେ ମୋ ମାମୁଙ୍କୁ ଭିକାରୀ ବୋଲି କହିଲ, ମତେ ସେତେବେଳେ ଠିକ ଏମିତି ବାଧିଥିଲା।
ଚୁପ୍ କର ବୀଣା, ଚୁପ୍ କଲୁ।
ଏମାନେ ମୋ ମାମୁଙ୍କୁ ଅପମାନ ଦେବେ ଆଉ ମୁଁ ଚୁପ୍ ହେଇ ରହିଯିବି କାହିଁକି?
ବୀଣା,
ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଆସୁ ଆସୁ ତାକୁ ଛାତିରେ ଜାକି କାନରେ ମନ୍ତ୍ର ଫୁଙ୍କିଦେଲୁ।
ଅପା ଆଉ ମନ୍ତ୍ର ଶିଖିଲେ କେତେବେଳେ? ଆପଣ ଓ ଆପଣଙ୍କ ଝିଅ ତ ସବୁ ମନ୍ତ୍ରର ଠିକା ନେଇଛନ୍ତି।
ବୀଣା, ମୁଁ କହୁଛି ଶାଢ଼ୀଟା ଦେଇଦେ।
ନା, ମୋ ମାମୁଁ ଭାରି ଗରିବ, ବାହାଘର ବେଳେ ମତେ ଭଲ ଶାଢ଼ୀ ଦେଇପାରିନାହାନ୍ତି। ବହୁତ କଷ୍ଟରେ ଶାଢ଼ୀଟା କିଣି କହିଲେ, ଘରର ଯେ ଗୁରୁଜନ ତାଙ୍କ ପାଦ ତଳେ ଶାଢ଼ୀ ରଖି ମୁଣ୍ଡିଆ ମାରିବୁ।
ଓ, ତାହେଲେ ମୋ ପାଇଁ ଦେଇଛନ୍ତି? ଆଗରୁ କହିଲୁନି, ମିଛୁଟାରେ ଏତେ କଥା କହିବି। ଦେ।
ବୀଣା, ତୁ ଇଏ କଣ କଲୁ? ବୋଉ ଥାଉ ଥାଉ ମତେ?
ପିଲାଟି ଦିନରୁ ମା ନାହିଁ। କେତେ ଆଶା କରିଥିଲି ଏଠିକି ଆସି ମା ପାଇବି ବୋଲି। ହେଲେ ଅପା, ଏଠି ଯୋଉ ରୂପ ଦେଖିଲି, ଇଏ ତ ମାର ରୂପ ନୁହଁ।
ଛୋଟ ଲୋକ ଘର ଝିଅର କଥା ଶୁଣୁଛୁ ବୋଉ? ରୁହ, ମୁଁ ଭୋଜିରୁ ଫେରେ ତମକୁ ମଜା ଚଖଉଛି।
ରୁହ, ତମେ ସିନା ବଡ଼ ଲୋକ ଘରର ବୋହୂ ଯେ ତମର ଗଣ୍ଡା ଗଣ୍ଡା ଚାକର ଚାକରାଣୀ ଅଛନ୍ତି, ହେଲେ ଏଠି କେହି ଗୋଟେ ହେଲେ ଚାକରାଣୀ ନାହାନ୍ତି। ଶାଢ଼ୀ ଉଠେଇବ କିଏ? କଣ ହେଲା, ଉଠା।
ଥାଉ ବୀଣା, ତାକୁ ଛାଡ଼ିଦେ।
ତମେ ଚୁପ୍ କର ଅପା। ଭୋଜିକୁ ଯଦି ଯିବାର ଇଚ୍ଛା ତେବେ ଆଉ ଡେରି କରନି।
ମୋରି ଘରେ ମୋରି ଆଗରେ ଛିଡା ହେଇ।
ଆପଣଙ୍କ ଘର କି ମୋ ଘର ବୋଲି ନୁହଁ, ନାଗସାପ ଲାଙ୍ଗୁଡ଼ରେ ହାତ ମାରିଲେ ସେ ନିଶ୍ଚୟ ଚୋଟ ମାରିବ। ସେ ଜାଗା ଜଙ୍ଗଲ ହଉ କି ଘର ହଉ।
ଏ ମା, କି ଉଦଣ୍ଡି ଝିଅ! ରହ ରହ, ତୋ ଶ୍ୱଶୁରକୁ ମୁଁ କହୁଛି।
ତମେ କୁଆଡ଼େ ଯାଉଛ? ଶାଢ଼ୀ ଗୁଡ଼ା ଉଠେଇ ଦେଇ ଯାଅ।
ମଝିଆ ଭାଉଜ, ବଡ ଭାଉଜ,
ତାଙ୍କୁ ଛାଡ଼ିଦେ ବୀଣା।
ଡେରି କଲେ ଭୋଜିଟା ଏଇଠି ହେଇଯିବ ଯେ। ଉଠାଅ।
ଶୁଣୁଛଟି?
ଦେଖି ନ ପାରିଲେ ବି ମୁଁ ଠିକ ଶୁଣିପାରେ।
ମତେ ଏତେ ଅପମାନ କଲା, ନିତୁକୁ ଅପମାନ କଲା, ଆଉ ତମେ ଚୁପ୍ ହେଇ ବସିଛ, କିଛି କହୁନ? କଣ ନା ମୁଁ ଶୁଣିପାରେ।
କଣ କହିବିନି? ନିଶ୍ଚୟ କହିବି। ମୋରି ଘରେ ଏତେ ବଡ ଗୋଟେ ଅଘଟଣ ଘଟିଗଲା, ଆଉ ମୁଁ ଚୁପ୍ ହେଇ ରହିବି? ଲକ୍ଷ୍ମୀ, ଲକ୍ଷ୍ମୀ!
ତାକୁ ଆଗ ଆଚ୍ଛା କରି ପାନି ଦିଅ।
ବାପା, ମତେ ଡାକୁଥିଲେ କି?
ଘରେ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେଇଛି, ଜାଣିଛୁ ନା ନାଇଁ?
କାହାର ଆବିର୍ଭାବ?
ମା ଦୁର୍ଗା।
ସିଏ କିଏ ମ?
ମହାମାୟା ଦେବୀ ଦଶଭୁଜା। ସ୍ୱର୍ଗରାଜ୍ୟ ଯେତେବେଳେ ଦୁଷ୍ଟ ଦାନବର ଆକ୍ରମଣରେ ଅସ୍ତବ୍ୟସ୍ତ, ସେତେବେଳେ ଦଶ ହସ୍ତରେ ଦଶ ପ୍ରହରଣ ଧରି ଆବିର୍ଭୂତ ହେଲେ ମହାମାୟା ମା ଦୁର୍ଗା ଶକ୍ତି ରୂପିଣୀ। ଶଙ୍ଖ ଦୁନ୍ଦୁବି ନାଦରେ ପ୍ରକମ୍ପିତ ହେଲା ଦିଗ୍ବିଦିଗ। ଶୁଣିଛୁ ମା, ଏ କାହାଣୀ ଶୁଣିଛୁ? ତାହେଲେ ସବୁ ଚୁପଚାପ କାହିଁକି? ଶଙ୍ଖ ବଜା, ହୁଳୁହୁଳି ପକା।
ତମର ଶଙ୍ଖ ବଜା ମୁଁ ବାହାର କରୁଛି। ଆଜି ଅଜୁକୁ ଚିଠି ଲେଖିବି, ସେ ଆସିଲେ ସେ ଚଣ୍ଡିକି ମୁଁ ଝାଡୁରେ ବାଡେଇକିରି ଘରୁ ବାହାର କରିବି।